ଓଡ଼ିଆ କାନ୍ଦୁଛନ୍ତି, ତାଙ୍କୁ ଝୁରୁଛନ୍ତି। ଆଜି ସୋସିଆଲ ମିଡ଼ିଆ ସାରା ଭର୍ତ୍ତି ହେଇଛି ଯେ ନବୀନ ପଟ୍ଟନାୟକ ଝୁରୁଛନ୍ତି। ଆଜି ସାର୍ ମଧ୍ୟ ବହୁତ ଦୁଃଖିତ ହେଲେ ଯେ ଆମେ ଓଡ଼ିଶାବାସୀଙ୍କୁ ଯେଉଁ ସେବା ଯୋଗାଉଥିଲୁ, ଆଜି ସେବା ଯୋଗାଇ ପାରିବୁନି। କିନ୍ତୁ ସେ ଆଜି ଆମକୁ ସେ କଥା କହିଛନ୍ତି ଯେ ସେ ଓଡ଼ିଶାବାସୀଙ୍କ ପାଇଁ ଲଢ଼ିବେ।
ଗୋଟିଏ କଥା, ଏଠି ସୋସିଆଲ ମିଡିଆ ସାରା ଏ କଥା ମଧ୍ୟ ଭର୍ତ୍ତି ହେଇଯାଇଛି ଯେ ପାଣ୍ଡିଆନଙ୍କ ଯୋଗୁଁ ଆପଣଙ୍କର ବିପର୍ଯ୍ୟୟ। ଏ କଥା ମାନିବେନି ଏପର୍ଯ୍ୟନ୍ତ ବାହାରିଲା ପରେ ବି?
ଦେଖନ୍ତୁ, ଓଡ଼ିଶା ଲୋକ ଜାଣିଛନ୍ତି ଓଡ଼ିଶା ପାଇଁ କିଏ କାମ କରୁଛନ୍ତି।
ନା, ଓଡ଼ିଶା ଲୋକ ଏ କଥା କହୁଛନ୍ତି।
ଓଡ଼ିଶା ଲୋକ କେହି କହୁନାହାନ୍ତି, ଓଡ଼ିଶା ଲୋକ କେହି କହୁନାହାନ୍ତି। କିଛି ଗଣମାଧ୍ୟମ ତାକୁ କହୁଛନ୍ତି, କିଛି ବିରୋଧୀ ଦଳ ତାକୁ କହୁଛନ୍ତି। କିଛି ବିରୋଧୀ ଦଳ ସେମାନଙ୍କର କୁଚକ୍ରକୁ ସଫଳ ହେବା ପାଇଁ ଏପରି କାର୍ଯ୍ୟ କରୁଛନ୍ତି। ଆଗାମୀ ଦିନ ଓଡ଼ିଶାବାସୀ ଆଗାମୀ ଦିନ ମୋ ଉପଲବ୍ଧି ହେଉଛି ଓଡ଼ିଶାବାସୀ ଭୁଲ କରିଛନ୍ତି, ଆଜି ପଶ୍ଚାତାପ କରୁଛନ୍ତି ଏବଂ ଆଗାମୀ ଦିନ ଯଦି କାଲି ଇଲେକ୍ସନ ହୁଏ, ମୋର ଦାବି ରହୁଛି, ଯଦି କାଲି ଇଲେକ୍ସନ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ 85% ଭୋଟ ନ ପାଇବେ, ଆମେ ସମସ୍ତେ ଦଳ ଛାଡ଼ିଦେବୁ।
ଆପଣ ଆପଣ ଉପଲବ୍ଧି କରୁଛନ୍ତି?
ଓଡ଼ିଆ କାନ୍ଦୁଛନ୍ତି, ତାଙ୍କୁ ଝୁରୁଛନ୍ତି। ଆଜି ସୋସିଆଲ ମିଡ଼ିଆ ସାରା ଭର୍ତ୍ତି ହେଇଛି ଯେ ନବୀନ ପଟ୍ଟନାୟକ ଝୁରୁଛନ୍ତି। ଆଜି ସାର୍ ମଧ୍ୟ ବହୁତ ଦୁଃଖିତ ହେଲେ ଯେ ଆମେ ଓଡ଼ିଶାବାସୀଙ୍କୁ ଯେଉଁ ସେବା ଯୋଗାଉଥିଲୁ, ଆଜି ସେବା ଯୋଗାଇ ପାରିବୁନି। କିନ୍ତୁ ସେ ଆଜି ଆମକୁ ସେ କଥା କହିଛନ୍ତି ଯେ ସେ ଓଡ଼ିଶାବାସୀଙ୍କ ପାଇଁ ଲଢ଼ିବେ।
ଗୋଟିଏ କଥା, ଏଠି ସୋସିଆଲ ମିଡିଆ ସାରା ଏ କଥା ମଧ୍ୟ ଭର୍ତ୍ତି ହେଇଯାଇଛି ଯେ ପାଣ୍ଡିଆନଙ୍କ ଯୋଗୁଁ ଆପଣଙ୍କର ବିପର୍ଯ୍ୟୟ। ଏ କଥା ମାନିବେନି ଏପର୍ଯ୍ୟନ୍ତ ବାହାରିଲା ପରେ ବି?
ଦେଖନ୍ତୁ, ଓଡ଼ିଶା ଲୋକ ଜାଣିଛନ୍ତି ଓଡ଼ିଶା ପାଇଁ କିଏ କାମ କରୁଛନ୍ତି।
ନା, ଓଡ଼ିଶା ଲୋକ ଏ କଥା କହୁଛନ୍ତି।
ଓଡ଼ିଶା ଲୋକ କେହି କହୁନାହାନ୍ତି, ଓଡ଼ିଶା ଲୋକ କେହି କହୁନାହାନ୍ତି। କିଛି ଗଣମାଧ୍ୟମ ତାକୁ କହୁଛନ୍ତି, କିଛି ବିରୋଧୀ ଦଳ ତାକୁ କହୁଛନ୍ତି। କିଛି ବିରୋଧୀ ଦଳ ସେମାନଙ୍କର କୁଚକ୍ରକୁ ସଫଳ ହେବା ପାଇଁ ଏପରି କାର୍ଯ୍ୟ କରୁଛନ୍ତି। ଆଗାମୀ ଦିନ ଓଡ଼ିଶାବାସୀ ଆଗାମୀ ଦିନ ମୋ ଉପଲବ୍ଧି ହେଉଛି ଓଡ଼ିଶାବାସୀ ଭୁଲ କରିଛନ୍ତି, ଆଜି ପଶ୍ଚାତାପ କରୁଛନ୍ତି ଏବଂ ଆଗାମୀ ଦିନ ଯଦି କାଲି ଇଲେକ୍ସନ ହୁଏ, ମୋର ଦାବି ରହୁଛି, ଯଦି କାଲି ଇଲେକ୍ସନ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ 85% ଭୋଟ ନ ପାଇବେ, ଆମେ ସମସ୍ତେ ଦଳ ଛାଡ଼ିଦେବୁ।
ଆପଣ ଆପଣ ଉପଲବ୍ଧି କରୁଛନ୍ତି?